ଅନୁଗୁଳ ବ୍ଲକ ବାରଗଣିଆ ଗାଁ। ଏହି ଗାଁରେ ପ୍ରାୟ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଗାଁକୁ ଅଧିକାଂଶ ପାଣି ପାହାଡ଼ ଉପରୁ, ତେଣୁ କେନାଲ ହୁଡ଼ା ଭାଙ୍ଗି ପାଣି ବିଭିନ୍ନ ଚାଷ ଜମି ତଥା ଗାଁ ଭିତରକୁ ଆସିଥାଏ। ଗ୍ରାମର କିଛି ଲୋକ କହିବା ଅନୁଯାୟୀ ଗ୍ରାମଠାରୁ କିଛି ଦୂରରେ ଗୋଟିଏ ଅମୃତ ସରୋବର କରିବା ପାଇଁ ଗ୍ରାମର କିଛି ଲୋକ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ସେଠି ସରୋବର ହେଲେ ଗ୍ରାମର ବହୁତ କ୍ଷତି ହେବ ବୋଲି କିଛି ଲୋକ ଅଭିଯୋଗ ବିଡ଼ିଓ ପାଖରେ କରିଛନ୍ତି।
ମୋ ନାଁ ଦୁର୍ଯ୍ୟୋଧନ ସାହୁ, ଘର ବାରଗଣିଆ, ବ୍ଲକ ଅନୁଗୁଳ। ଏଇଟା ଅମରସିଂହ ବନ୍ଧ ପୂର୍ବରୁ ଥିଲା। ଏଠାରୁ ମାଟି ଆମର ପାର୍କ ପାଇଁ ଯାଇଛି ମାଟି। ଆଉ ଏଠି ଗୋଟେ ଅମରସିଂହ ପୁନରୁଦ୍ଧାର ବନ୍ଧ ହେବ ବୋଲି 5 ଲକ୍ଷ ଗୋଟେ ବୋର୍ଡ଼ ହେଇଛି। ଆଉ ଗୋଟେ ବୋର୍ଡ଼ ହେଇଛି ଏଠି ଅମୃତ ସରୋବର। ଏଇଠି ଆଜ୍ଞା ଆମର ଗାଁର ସମସ୍ୟା ହେଉଛି ପାହାଡ଼ ପର୍ବତ ପାଣି ଏଇ ପାଖ ଦେଇକିରି ଗାଁକୁ ପଶୁଛି। ଆମେ ବେଶୀ ପାଣି ହେଲେ ଏଇଟା ଡାଇଭର୍ଟ କରୁଛୁ କଳାପାଚଣ ନାଳକୁ ଯିବା ପାଇଁ। ବନ୍ଧ କରିକିରି ସେମାନେ ବିଲ୍ ପତ୍ର କରିକିରି ପାଇଯିବେ, କିନ୍ତୁ ଆମେ ଆମ ଗାଁ ସୁରକ୍ଷା ପାଇଁ ଏଇଟା ଆପତ୍ତି କରୁଛୁ।
ଗୋକୁଳାନନ୍ଦ ବିଶ୍ୱାଳ। ଆଜ୍ଞା, ପୋଖରୀ ହେଲେ ଆମର ଲାଭ ଅଛି, କିନ୍ତୁ ଲାଭ ହେଲେ କ'ଣ, ଆମେ ତ ବୁଡ଼ି ମରିବୁ। ଯେଉଁଠି ପୋଖରୀ କରୁଛି ସେଠି ପାଣି ଆମର ନିଷ୍କାସନ ନ କଲେ ଆମ ଗାଁ ରହିବନି। ସେଠି ଯେଉଁ ବନ୍ଧ କରିବେ, ସେ ବନ୍ଧ ପାଣିଟା ଆମ ଗାଁକୁ ସବୁ ଆଇବ, ଆମେ ବୁଡ଼ିକିରି ମରିଯିବୁ।
ଲୋକଙ୍କ କହିବା ଅନୁସାରେ ଯେଉଁଠି ଅମୃତ ସରୋବର ହେବ ସେଇ ଜାଗାରେ ଗାଁକୁ ଯେଉଁ ଅଧିକ ପାହାଡ଼ ପାଣି ଆସେ ସେଇ ଜାଗାରେ ନିଷ୍କାସନ କରାଯାଏ, ଯାହାଫଳରେ ଗାଁକୁ ବନ୍ୟା ପାଣି ଆସେ ନାହିଁ। ତେଣୁ ଲୋକମାନେ କାମ ବନ୍ଦ କରିବା ପାଇଁ ବିଡ଼ିଓକୁ ଜଣାଇଛନ୍ତି। କିନ୍ତୁ ଯେଉଁମାନେ ଗାଁର ଉନ୍ନତି କରିବା ପାଇଁ ସେଇ ଜାଗାରେ ଅମୃତ ସରୋବର କରିବା ପାଇଁ କହୁଛନ୍ତି, ତାଙ୍କ କହିବା କଥା ଗାଁକୁ କୌଣସି ବିପଦ ହେବ ନାହିଁ, ବରଂ ଚାଷ ଜମି ପାଇଁ ଏହା ଲାଭ ହେବ। କେନାଲ ଯେଉଁ ପାଣି ଆସିବ ତାକୁ ସେଇ ସରୋବରରେ ଛଡ଼ାଯିବ, ଅଧିକ ହେଲେ ତାକୁ ମଧ୍ୟ ନିଷ୍କାସନ କରିହେବ।
ଏଇଟା ସେ ବନ୍ଧ କରିବା ପାଇଁ ଅମୃତ ସରୋବର କ'ଣ କରିଛନ୍ତି ଆମକୁ ତ ଜଣା ନାହିଁ କି ଆମକୁ କେହି ଜଣେଇ ନାହାନ୍ତି। ତାପରେ ଆମେ ଯେତେବେଳେ ଦେଖିଲୁ ଗୋଟେ ଫଳକ ମରା ହେଇଛି ଅମୃତ ସରୋବର କରିବେ ବୋଲି, ସେଇଥିଲାଗି ଆମେ ଗାଁ ମିଟିଂ ମୁଁ ଡାକିଥିଲି ଆଜ୍ଞା। ଏବେ ଗାଁରେ କହିଲି ଦେଖନ୍ତୁ ଗାଁ ଯାକ ଆମେ ବସିବା, ଏଥିରେ କଲେ କେତେ ଲାଭ ହେବ କେତେ କ୍ଷତି ହେବ। କିନ୍ତୁ ଏଇଟାରୁ ଆମେ ଜାଣିଛୁ, ଆମେ ଛୁଆରୁ ଆମ ବାପ ଅଜା ଅମଳରୁ ଏଟାରେ ଯେତେ ଅଧିକ ବର୍ଷ ହେବ ଏତେ ପାଣି ଆସିବ। ଏଇ ଯେଉଁ ହୁଡ଼ାହୁଡ଼ି ସବୁ ଭାଙ୍ଗି ଡେଇଁକିରି ସବୁ ଭାଙ୍ଗିକିରି ପାଣି ତଥାପି ଗାଁ ଭିତରେ ପଶିବ। ଗାଁର 2 3ଟା ବନ୍ଧ ଭାଙ୍ଗି ଯାଉଛି, ଆଉ ଗାଁର ଦୁଇ ପାର୍ଶ୍ୱରେ ଯେଉଁ 2ଟା ରାସ୍ତା ଅଛି, ରାସ୍ତା ମାନେ ଏଇ ଯେଉଁ ଡ୍ରେନ୍ ଭିତରେ ପାଣି ଯାଇକିରି ରାସ୍ତା ଦୁଇ ପଟେ ଆଣ୍ଠୁଏ ଆଣ୍ଠୁଏ ପାଣି ବି ଯାଉଛି, ଘରେ ସବୁ ପଶି ଯାଉଛି ପାଣି, ଗାଁ ଭିତରେ ଘରେ ପଶି ଯାଉଛି।
ଅଭିମନ୍ୟୁ ଦେହୁରୀ। ଯେଉଁ ଅଭିଯୋଗ ହେଉଛି ଯେ ପୂର୍ବରୁ ସେଇଟା ପାଣି ଅତ୍ୟଧିକ ହେଲେ ଭାସିଯିବ କି ଗାଁକୁ ପଶିଗଲେ ଘାଇଜୁର ହେଇଯିବ ବୋଲି ସେଇଟାକୁ ଭୟ କନା ସେ ଚିନ୍ତାଧାରା କନା ଏ କଥାଟା କହିଛନ୍ତି। କିନ୍ତୁ ଆମ ଗାଁରେ ବସିନା ଆମେ ଚିନ୍ତାଧାରା କଲୁ, ପ୍ରଶାସନକୁ ଡାକିନା କଲୁ ଯେ ସେ କହିଲେ ଯଦି ଆମେ ଗାଁ ପାଇଁ ଅତ୍ୟଧିକ ପାଣି ହେଲେ ସେଟାକୁ ବନ୍ଦ କରାଯିବ ଏବଂ ଅନ୍ୟ ଟାଇମ୍ରେ ପାଣି ସେତିକି ବଳକା ପାଣିକି ଛଡ଼ାଯିବ, ଇନ୍ ଆଉଟ୍ କରାଯିବ, ମାନେ ବନ୍ଧରୁ ବି ନିଷ୍କାସନ ଯିବ ଏବଂ ଭିତରକୁ ପଶିବ। ଏହି ସୁବିଧା କରିବେ ବୋଲି ଗାଁରେ ବି ନିଷ୍ପତ୍ତି ଚିନ୍ତାଧାରା କରିଛନ୍ତି।
ଅନୁଗୁଳରୁ ସୁଭାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।